ଗର୍ଭବତୀ ମହିଳାଙ୍କୁ ଧରି ବାହାରିଥିଲେ ଚେକଅପ୍ କରିବା ପାଇଁ। ଅଟୋରେ ପାଲଲହଡ଼ା ଡାକ୍ତରଖାନାକୁ ନେଇଥିଲେ ଆଉ ସେଠାରେ ଚେକଅପ୍ ବି କରିଥିଲେ। ହେଲେ କିଏ ଜାଣିଥିଲା ରାସ୍ତାରେ ଜଗିଥିବ ଯମ। ଚଳନ୍ତା ଅଟୋ ଉପରେ ଶୁଖିଲା ଗଛ ପଡ଼ି ଚାଲିଯାଇଛି ମହିଳାଙ୍କ ଜୀବନ। ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ। ସୂଚନା ଅନୁଯାୟୀ, ଖମାର ଥାନା ଅନ୍ତର୍ଗତ ତିଳେଇପଶି ଗ୍ରାମର କୁନା ପରିଡ଼ା ତାଙ୍କ 9 ମାସର ଗର୍ଭବତୀ ସ୍ତ୍ରୀ ଅମାନୁ ପରିଡ଼ାଙ୍କୁ ଚେକଅପ୍ କରିବାକୁ ତାଙ୍କ ଖୁଡ଼ି ଜେମା ପରିଡ଼ା ଏକ ଅଟୋରେ ପାଲଲହଡ଼ା ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ଫେରିବା ସମୟରେ 149 ନମ୍ବର ଜାତୀୟ ରାଜପଥର ବାଲିପଶି ଛକ ନିକଟରେ ଏକ ବିରାଟକାୟ ଶୁଖିଲା ଗଛ ଅଟୋ ଉପରେ ଖସି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ କୁନା ପରିଡ଼ାଙ୍କ ଖୁଡ଼ି ଜେମା ପରିଡ଼ାଙ୍କର ମୃତ୍ୟୁ ଘଟିଛି। ଅପରପକ୍ଷରେ ସ୍ଥାନୀୟ ଲୋକଙ୍କ ସହାୟତାରେ କୁନା ଏବଂ ତାଙ୍କ ସ୍ତ୍ରୀ ଅମାନୁ ପରିଡ଼ାଙ୍କୁ ଗୁରୁତର ଅବସ୍ଥାରେ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଅଟୋ ଚାଳକ ମଧ୍ୟ ଗୁରୁତର ଥିବା ଜଣାପଡ଼ିଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।